ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଏ ଅନୁଷ୍ଠାନର ପ୍ରଯୋଜକ ସୁଧୀର କୁମାର ପତି। ଏ ବର୍ଷ ପାଇଁ ଆମ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଅନୁବନ୍ଧିତ ହୋଇଛନ୍ତି ମା ଭୂମିକାରେ ଜଣେ ଅଭିନେତ୍ରୀ। ଆସନ୍ତୁ ତାଙ୍କର ପରିଚୟ ନେବା ଏବଂ ତାଙ୍କର ଯାତ୍ରା ଜୀବନ ସମ୍ବନ୍ଧରେ କିଛି ଆମେ ଜାଣିବା। ତୁମ ନାଁ, ଗାଁ, ଠିକଣା ଟିକେ ଦର୍ଶକ ବନ୍ଧୁମାନଙ୍କୁ ପରିଚୟ ଦିଅ।
ମୁଁ ସୁମିତ୍ରା ଦାସ। ମୋ ବାପାଙ୍କ ନାଁ ଜଗବନ୍ଧୁ ଦାସ। ଆମ ଘର ରାହାମା, ଗ୍ରାମ ନାଁ ବେହେରଡ଼ା।
ରାହାମା ମାନେ ଜଗତସିଂହପୁର ଜିଲ୍ଲାର ପିଲା। ଶାଶୁଘର ଜଗତସିଂହପୁର, ଶାଶୁଘର ବାପଘର ଜଗତସିଂହପୁର। ଯାତ୍ରା ପାର୍ଟିକି କେତେ ବର୍ଷ ହେଲା ଆସିଲେଣି?
30-32 ବର୍ଷ ହେବ ଆସିଲେଣି।
ଆଚ୍ଛା, ବହୁ ଦିନର ପୁରାତନ କଳାକାର, 30-32 ବର୍ଷର ଅଭିଜ୍ଞତା ନେଇକରି ଏ ବର୍ଷ ପ୍ରଥମ କରି ଶ୍ରୀକ୍ଷେତ୍ର ଗଣନାଟ୍ୟରେ ପାଦ ଦେଇଛନ୍ତି ସୁମିତ୍ରା ଦାସ, ଯିଏକି ଆମରି ଜଗତସିଂହପୁର ଜିଲ୍ଲାର ଝିଅ ଏବଂ ବୋହୂ। ଆଚ୍ଛା, କେଉଁ ପାର୍ଟିରେ ପ୍ରଥମ ପାଦ ଦେଇଥିଲ?
ଶ୍ରୀଲକ୍ଷ୍ମୀ ପାର୍ଟି, ଉତ୍ତରକୂଳ।
ଉତ୍ତରକୂଳ ଶ୍ରୀଲକ୍ଷ୍ମୀ ପାର୍ଟିରେ ପ୍ରଥମେ ଆସି ପହଞ୍ଚିଥିଲ। ସେତେବେଳେ କ'ଣ କରୁଥିଲ?
ଡ୍ୟାନ୍ସ କରୁଥିଲି, କମେଡ଼ି ପାର୍ଟ କରୁଥିଲି।
ଡ୍ୟାନ୍ସ, କମେଡ଼ି ପାର୍ଟ କରୁଥିଲ। ପ୍ରଥମେ କ'ଣ କରୁଥିଲ? ଆଗ ଡ୍ୟାନ୍ସ କରିଥିବ, ତାପରେ କମେଡ଼ି, ତାପରେ କ'ଣ ମଦର ଏକାଥରେ ହେଇଗଲ?
ନାଇଁ, ସାନ ଭାଉଜ ପାର୍ଟ ସବୁ କରେ ସେତେବେଳେ। ତିନି ଭାଇ ନାଟକ ସବୁ ଥିଲା, ଷ୍ଟୋରି ନାଟକ, ସାନ ଭାଉଜ ପାର୍ଟ ସବୁ କରେ।
ଯାହା ହଉ, ଡ୍ୟାନ୍ସ, ଡ୍ୟାନ୍ସ ପରେ କମେଡ଼ି, କମେଡ଼ି ପରେ ପାଥେଟିକ୍, ପାଥେଟିକ୍ରୁ ବର୍ତ୍ତମାନ ଆସିକରି ମଦର ପାଖରେ ପହଞ୍ଚି ଯାଇଛନ୍ତି। 30 ବର୍ଷର ଅଭିଜ୍ଞତା ନେଇଛନ୍ତି। ଏ ବର୍ଷ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଯେଉଁ ଆସିଛ, ମଦର ବା ମା ଭୂମିକାରେ ଅବତୀର୍ଣ୍ଣ ହେଇଛ, ତୁମର ଦୀର୍ଘ ଦିନ ଯେଉଁ ଅନୁଷ୍ଠାନରେ ସବୁ ରହିକରି ଆସିଛ, ତାର ଅନୁଭୂତି ଟିକେ ଦର୍ଶକମାନଙ୍କୁ କ'ଣ ଗୋଟେ ସଂଳାପ କହିକରି ତୁମ ଭିତରେ ଲୁଚିଥିବା କଳାକୁ ଟିକେ ଆମ ୟୁଟ୍ୟୁବ୍ ଦର୍ଶକମାନଙ୍କୁ ଦେଖେଇ ଦିଅ।
ଏ ସଂଘମିତ୍ରା ଉପରକୁ ହାତ ଉଠେଇ ତମେ କିଛି ଠିକ୍ କଲନି ସିଂହନାଥ ସାମନ୍ତ। ମୋ ଶତ୍ରୁ ସାମ୍ନାରେ ମୋତେ ମାଡ଼ ମାରି ମହା ଭୁଲ କଲ ତମେ। ଆଉ ସେ ଭୁଲର ପରିଣାମଟା କେତେ ଭୟଙ୍କର ହବ, ଅପେକ୍ଷା କର, ଅପେକ୍ଷା କର ତମେ।
ଆଉ ଏଇଟା ତ ଡେଭିଲ୍ ପାର୍ଟ, ଆଉ କିଛି ସିରିୟସ୍ ପାର୍ଟ ଥବ? ସିରିୟସ୍ ଜିନିଷ କିଛି ଅଛି? ଆଉ ଟିକେ ଦେଖା ଦର୍ଶକ ବନ୍ଧୁମାନଙ୍କୁ।
କିଛି କହିବନି। ମୁଁ କେମିତି ଅଛି, କ'ଣ ଖାଉଛି, କୋଉଠି ରହିଛି, ଏ ବିଷୟରେ ତମେ ମୋତେ କିଛି ପଚାରିବନି। ହଁ, କାହିଁକି ବା ପଚାରିବ? ତମେ ତ ବୋହୂ ପାଖରେ ବେଶ ଆରାମରେ ଅଛ। ହେଲେ ମୁଁ କୋଉଠି ରହୁଛି, କ'ଣ କରୁଛି, କେବେ ଥରେ ମୋତେ ପଚାରିଛ? କିଛି ପଚାରିନ, କିଛି ପଚାରିନ।
ଯାଉ, ବହୁତ କଳା ଅଛି, କାନ୍ଦି ପାରୁଛ, ଲୋକଙ୍କୁ ନିଜେ କନ୍ଦେଇ ପାରିବ ଏବଂ ନିଜେ ରାଗୁଛ, ଲୋକଙ୍କୁ ରଗେଇ ପାରିବାର ଅଭିଜ୍ଞତା ଅଛି। ଶ୍ରୀକ୍ଷେତ୍ର ଗଣନାଟ୍ୟ ତ ଯାତ୍ରା କରିନି ଏପର୍ଯ୍ୟନ୍ତ। ଏହା ହେଉଛି ଆମ ରିହର୍ସାଲ କ୍ଷେତ୍ର। ଏଠି ଯେଉଁ ଆଖଡ଼ା ଚାଲିଛି, ଏ ଆଖଡ଼ାରେ କ'ଣ ନିଜର ଅନୁଭୂତି ଟିକେ ଦର୍ଶକମାନଙ୍କୁ କୁହ। ଶ୍ରୀକ୍ଷେତ୍ର ଗଣନାଟ୍ୟ କ'ଣ ଏ ବର୍ଷ କେମିତି ଯାତ୍ରା କରି ଦର୍ଶକମାନଙ୍କର ମନ ଆକର୍ଷଣ କରିବ ତ?
ନିଶ୍ଚୟ, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ମୁଁ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଆସିଛି, ମୋତେ ବହୁତ ଭଲ ଲାଗୁଛି। ଆମ ବାବୁ, ଆମ ପରିଚାଳକ ଆଉ ଆମ ଡାଇରେକ୍ଟର, ରାଇଟର, ଏମାନେ ବହୁତ ଭଲ। ଆର୍ଟିଷ୍ଟଙ୍କର ସବୁ କୋଅପରେସନ୍ ଅଛି, ସବୁ ଭଲ। ଆଉ 5 ଖଣ୍ଡ ନାଟକରେ ବି ମୁଁ ପାର୍ଟ ପାଇଛି। ଅଗାଧ ପରିଶ୍ରମ କରିବାକୁ ପଡ଼ୁଛି।
ନିଶ୍ଚିତ, ଯେତେବେଳେ ନୂଆ ଆସିଛ, ଏଇଟା ସବୁ ନାଟକରେ ପାଠ କରିବ, ଚେଷ୍ଟା କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ନାଟକ ହାତକୁ ଆସିଗଲେ ଆଉ ଏ ପରିଶ୍ରମ କାହିଁ ରହିବ? ଯେଉଁଠିକି ଯିଏ ନୂଆ ପାର୍ଟିକି ଗଲା ମାନେ ସବୁ ନାଟକ ଶିଖିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ରହୁ, ତୁମ ଚଲାପଥ କୁସୁମିତ ହେଉ। ଠାକୁରଙ୍କ ଆଶୀର୍ବାଦରେ ନାଟକ ସଫଳ କର, ପାର୍ଟି ସଫଳ ହେଉ ଏବଂ କଳାକାରମାନଙ୍କର ଅଗ୍ରଗତି ହେଉ, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ରହୁ। ଜୟ କଳା।